ଏଇଟା ଆସିଗଲା ଅର୍କ କ୍ଷେତ୍ର, ସନ୍ ଟେମ୍ପଲ।
କେନ୍ ଆଡ଼େ ଯିମା ଯେ?
ପାଖରେ ଟଏଲେଟ୍ ବି ଅଛି। ଅଛି ଅର୍କ କ୍ଷେତ୍ର। ଓ ଗୁଡ଼େ ଗୁଡ଼େ ବାହାର କର କ୍ୟାମେରା। ଟିକିଟ୍ କାଉଣ୍ଟର କରିସାରିଲା। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଟିକିଟ୍ ପହିଲା ଦେଖବାର୍ ଲାଗି ନେଇ ଯାଉଛନ୍, ତାପରେ ଆମର ଏଣ୍ଟ୍ରି ହେବା ଭିତରକେ। ଏଇଟା ହଉଛି ଭିତରକେ ଯିବାର ରାସ୍ତା। ଓ ମାଇ ଗଡ୍, ଦେଖବାର୍ ଲାଗି ପୁରା ଗରେଜସ୍ ଲାଗୁଛେ। ଏନ ଲାଗିଛି LED। ଓ ବିଷ୍ଣୁ, ଆସ ଆସ। ଏଟା ମନ୍ଦିରର ଗୋଟେ ହୁବହୁ ଗୋଟେ ରିମେକ୍ ବନା ହେଇଛେ, କେନ୍ତାରେ ସେଟା ତିଆରି ହେଇଛେ ଯେ।
କାରଣ ରାଜାଙ୍କ କାନକୁ ଯଦି କଥା ଯାଇଥାନ୍ତା ଯେ ଜଣେ 12 ବର୍ଷର ବାଳକ ମନ୍ଦିରର ମୁଣ୍ଡି ମାରିପାରିଲା, କିନ୍ତୁ 1200।
ଏଟା ହଉଛି ଗୋଟେ ଏରିଆ ସେକ୍ଟର। ଆଗକେ ଆଗକେ ବଢ଼ିଦେଲି। ଆମେ ଯେତେବେଳେ ଆସିଥିଲୁ ପହିଲା ଥର ଲାଗି, ସେତେବେଳେ ଗୋଟେ ପ୍ରକାର ଅଲଗା ଥିଲା। ଏଇଟା ହଉଛି ଅରୁଣ ସ୍ତମ୍ଭ। ଏଇଟା ହଉଛନ୍ ବିଶୁ ମହାରଣା ବୋଧେ, ବ୍ରହ୍ମା। ଆଉ ଏଇଟା ହଉଛନ୍ ଯିଏ ଯିଏ ବନଉଥିଲେ କାରିଗର ଗୁଡ଼ାକ। ଦେଖବାର୍ ଲାଗି ବହୁତ ହି ମନୋରମ ପୁରା। ନି ଦିଶବାର ହୋ, ଏଥିରେ ଦୁରିଆକେ ଯାଅ। ପାଖର ଲେନ୍ସର ବିଲକୁଲ କିଛି ନି ଦିଶବାର, ଗୁଟେ ବି ଫଟୋ ନି ଘିଚବାର। ହେନ ଚେଞ୍ଜ, ହେନ ଇଟା ଲଗାବାର ଲାଗି ପଡ଼ବା କୋଣାର୍କରେ। ପୁରା ଦୁରିଆକେ ହେ ଠାନକେ ଯ ତ, ହେ ଠାନକେ। ୱାର ହାଉସ୍ ଯୁଦ୍ଧାଶ୍ୱ ଦିଶୁଛେ, ଦେଖବାର୍ ଲାଗି ପୁରାପୁରି ଫ୍ୟାଣ୍ଟାଷ୍ଟିକ୍, ପୁରାପୁରି ମନଲୋଭା ଦୃଶ୍ୟ। ଏଇଟା ସେ ବୋଇତ। ଏଇଟା ଲାଗିଛେ ଗୋଟେ ଲୁକିଂ କଡ଼ା ଆସୁଛେ। ଓ ମାଇ ଗଡ୍, କଡ଼କ ଏକ୍ୱାରିୟମ। ଏଇଟା ଫିଲ୍ମ ଲାଗିଛେ।
वे रोग मुक्ति का उपाय बतलाते हैं। वे कहते हैं, सूर्य की पहली किरण ऊड्र देश के एक कोण पर पड़ती है, जिसका नाम कोणार्क है। शाम को वहीं जाकर सूर्य की आराधना करनी होगी।
ଚାଲ ଚାଲ ଚାଲ, ଯଉନ। ଏ ଯଉଁ ତ ଜଲ୍ଦି ଟାଇମ୍ ହେବା, ଫଟୋର ପଛରେ ରହିଲେ।